ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ବସୁଥିବା ବୈଠକରେ 9ଟି ପ୍ରସ୍ତାବ ପାରିତ ହେବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହରେ ପଞ୍ଚାୟତିରାଜ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ସହ ଆଦର୍ଶ ଆଚରଣ ବିଧି ଲାଗୁ ହେବାକୁ ଥିବାରୁ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଏଣୁ ପଞ୍ଚାୟତିରାଜ ବିଭାଗ ସମ୍ପର୍କିତ ଅନେକ ଗୁଡ଼ିଏ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିବା ସମ୍ଭାବନା ରହିଛି। ଏହାଛଡ଼ା ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଗକୁ ପଞ୍ଚାୟତ ଏବଂ ପୌର ଭୋଟ, ତା ପୂର୍ବରୁ ଆଜି ରାଜ୍ୟ କ୍ୟାବିନେଟ୍, ଯାହା ସୂଚନା 9ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ, ଫୋକସ୍ କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ। 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ କ୍ୟାବିନେଟ୍ ବୈଠକ ନେବେ। ଏଥିରେ ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ଯେଉଁ ମନ୍ତ୍ରୀମାନେ ଜିଲ୍ଲାରେ ଅଛନ୍ତି ସେମାନେ ମଧ୍ୟ ଭର୍ଚୁଆଲ ମୋଡରେ ଉପସ୍ଥିତ ରହିପାରିବେ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନର ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ, ଏମିତିକି 5-6 ଦିନ ଭିତରେ ତାରିଖ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଦୃଷ୍ଟିକୋଣରୁ ଆଜିର କ୍ୟାବିନେଟ୍ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ କ୍ୟାବିନେଟ୍ ବୈଠକରେ ପଞ୍ଚାୟତରାଜ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିବାର ସମ୍ଭାବନା ଅଛି। କାରଣ ପଞ୍ଚାୟତରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ କିଛି ଯୋଜନା ବର୍ତ୍ତମାନ କରାଯାଉଛି ଏବଂ ସେ ଅନୁସାରେ ବିଭିନ୍ନ ପ୍ରକଳ୍ପ ମଧ୍ୟ ଇନାଗୁରେସନ କରାଯାଉଛି। ତ ସେଥିପାଇଁ ସେଇ ଯେତେବେଳେ ଗତ କ୍ୟାବିନେଟ୍ ବୈଠକ ମଧ୍ୟ ହେଇଥିଲା, ସେତେବେଳେ ଆପଣ ଜାଣିଥିବେ ଯେ ଏସ୍ଏଚଜି ମହିଳାମାନଙ୍କୁ ଯୋଉ ପଞ୍ଚାୟତରେ ଯେଭଳି ଭାବରେ ଯୋଉ ପୋଖରୀ ଅଛି, ସେ ପୋଖରୀରେ ମାଛ ଚାଷ ବା ଅନ୍ୟାନ୍ୟ ଯୋଉ ଚାଷ କରିବା ପାଇଁ, ମାଛ ଚାଷ କରିବା ପାଇଁ ବା ପୋଖରୀକୁ ପରିଚାଳନା କରିବା ପାଇଁ ଦାୟିତ୍ୱ ଏସ୍ଏଚଜି ମାନଙ୍କୁ ଦିଆଯାଇଥିଲା। ତ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଞ୍ଚାୟତ ବିଭାଗର ହେଇପାରେ, ଯାହାଦ୍ୱାରା କି ଏ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରମାନଙ୍କ ଉପରେ ତାର ପ୍ରଭାବ କିଭଳି ଭାବେ ରହିବ, ସେଭଳିଆ କିଛି ନିଷ୍ପତ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ପାଖାପାଖି 9ଟି ଏଜେଣ୍ଡା ଅଛି ଏବଂ ପଞ୍ଚାୟତ ଭୋଟର ସହିତ ଯୋଉ ଅର୍ବାନ ବା ସହରାଞ୍ଚଳ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏବଂ ଯେହେତୁ ପଞ୍ଚାୟତ ପରେ ପରେ ପୌର ଭୋଟ ହବ, ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ କରୁଛନ୍ତି। ତ ସେ ଦୃଷ୍ଟିକୋଣରୁ ପୌର ପାଇଁ, ସହରାଞ୍ଚଳ ପାଇଁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଏବଂ ସେଇଥିପାଇଁ ଅର୍ବାନ ଡିପାର୍ଟମେଣ୍ଟର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମଧ୍ୟ କ୍ୟାବିନେଟର ମୋହର ବାଜିପାରେ। ଏବଂ ଆଜିର କ୍ୟାବିନେଟ ବୈଠକ ପରେ ପରେ
ନିହାତି ଅନେକ ଗୁରୁତ୍ୱ ରଖୁଛି ଯାହା ଆପଣ କହୁଛନ୍ତି ହରିହର, ଏବଂ 9ଟି ପ୍ରସ୍ତାବକୁ ମୋହର ବାଜିବାର ସମ୍ଭାବନା ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।